ଜୟ ଜଗନ୍ନାଥ। ଜଣା ଅଜଣା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଠାକୁର ଘର ସହିତ ଜଡ଼ିତ ଏହି ବାସ୍ତୁ ନିୟମ ଗୁଡ଼ିକ ପ୍ରତି ଧ୍ୟାନ ଦିଅନ୍ତୁ, ଫଳରେ ଆପଣଙ୍କ ଭାଗ୍ୟ ଚମକି ଉଠିବ। ଠାକୁର ଘରକୁ ଘରର ସବୁଠାରୁ ପବିତ୍ର ସ୍ଥାନ ଭାବରେ ବିବେଚନା କରାଯାଏ। ଏହି ସ୍ଥାନ ପାଇଁ ବାସ୍ତୁଶାସ୍ତ୍ରରେ ବିଶେଷ ଗୁରୁତ୍ୱ ଅଛି। ଯଦି ଠାକୁର ଘର ଏବଂ ଏହାର ସାମଗ୍ରୀ ବାସ୍ତୁ ଅନୁସାରେ ଥାଏ, ତେବେ ଆଖପାଖର ପରିବେଶ ସକାରାତ୍ମକ ରହିଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଯାଏ। ସଠିକ ଦିଗରେ ଏବଂ ବାସ୍ତୁ ଅନୁସାରେ ଠାକୁର ଘର ପରିବାର ସଦସ୍ୟଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ ଏବଂ ଭାଗ୍ୟ ବୃଦ୍ଧି କରିପାରେ। ତେଣୁ ଘରେ ଠାକୁର ଘର ନିର୍ମାଣ କରିବା ଏବଂ ମୂର୍ତ୍ତି, ଯନ୍ତ୍ର ଇତ୍ୟାଦି ସ୍ଥାପନ କରିବା ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ବାସ୍ତୁ ନିୟମ ଗୁଡ଼ିକ ମନେ ରଖିବା ଉଚିତ। ଠାକୁର ଘର ନିର୍ମାଣ କରିବା ସମୟରେ ଏହି ବାସ୍ତୁ ନିୟମ ଗୁଡ଼ିକ ମନେ ରଖନ୍ତୁ। ଆପଣଙ୍କ ଘରେ ଠାକୁର ଘର ସ୍ଥାପନ କରିବା କିମ୍ବା ନିର୍ମାଣ କରିବା ସମୟରେ ଦିଗ ବିଷୟରେ ବିଚାର କରିବା ଉଚିତ। ବାସ୍ତୁ ଅନୁସାରେ ମନ୍ଦିର ସର୍ବଦା ଉତ୍ତର ପୂର୍ବ କୋଣରେ ରହିବା ଉଚିତ। ପୂଜା କରିବା ସମୟରେ ଜଣେ ପୂର୍ବ, ଉତ୍ତର କିମ୍ବା ଉତ୍ତର ପୂର୍ବ ମୁହଁ କରିବା ଉଚିତ। ଏହା କରିବା ଦ୍ୱାରା ଭଗବାନଙ୍କ ଠାରୁ ବିଶେଷ ଆଶୀର୍ବାଦ ମିଳିପାରେ। ଠାକୁର ଘର କୋଠରୀର ଦ୍ୱାର ଉତ୍ତର ପୂର୍ବ କୋଣ କିମ୍ବା ପୂର୍ବ ଦିଗରେ ହେବା ଉଚିତ। ଯଦି ଏହା ସମ୍ଭବ ନୁହେଁ, ତେବେ ଆପଣ ଉତ୍ତର ଦିଗରେ ଏକ ଦ୍ୱାର ମଧ୍ୟ ସ୍ଥାପନ କରିପାରିବେ। ତଥାପି ଠାକୁର ଘର କିମ୍ବା ଏହାର ଦ୍ୱାର କେବେ ବି ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ କୋଣରେ ରହିବା ଉଚିତ ନୁହେଁ। ଏହା ଅଶୁଭ ପରିଣାମ ଆଣିପାରେ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଘର ବହୁମହଲା ବିଶିଷ୍ଟ, ତେବେ ଠାକୁର ଘର ତଳେ ଅବସ୍ଥିତ ହେବା ଉଚିତ। ପ୍ରାର୍ଥନା କକ୍ଷ ନିର୍ମାଣ କରିବା ସମୟରେ ନିଶ୍ଚିତ କରନ୍ତୁ ଯେ ଏଥିରେ ଏକ ସ୍କାଇଲାଇଟ୍ ଏବଂ ଝରକା ରହିବା ଦରକାର। ଯଦି ଆପଣ ଆପଣଙ୍କ ଠାକୁର ଘର କକ୍ଷରେ ଏକ ଯଜ୍ଞକୁଣ୍ଡ ନିର୍ମାଣ କରୁଛନ୍ତି, ତେବେ ନିଶ୍ଚିତ କରନ୍ତୁ ଯେ ଏହା ଷଡ଼ଭୁଜ କିମ୍ବା ବର୍ଗାକାର। ବାସ୍ତୁ ଅନୁସାରେ ଏକ ତ୍ରିକୋଣୀୟ କିମ୍ବା ବୃତ୍ତାକାର ଯଜ୍ଞକୁଣ୍ଡକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଠାକୁର ଘରକୁ ହାଲୁକା ନୀଳ କିମ୍ବା ହଳଦିଆ ରଙ୍ଗ କରିବା ଭଲ। ଏହା ଧ୍ୟାନ ସମୟରେ ଏକାଗ୍ରତା ବଜାୟ ରଖିବାରେ ସାହାଯ୍ୟ କରେ। ଯଦି ଆପଣ ଏକ ଆଲମାରିରେ ଠାକୁର ଘର ନିର୍ମାଣ କରିଛନ୍ତି କିମ୍ବା ଠାକୁର ରଖିଛନ୍ତି, ତେବେ ଏହା ଉପରେ କୌଣସି ଜିନିଷ ରଖନ୍ତୁ ନାହିଁ। ଠାକୁର ଘରରେ ପରମେଶ୍ୱରଙ୍କ ମୂର୍ତ୍ତି ରଖିବା ନିୟମ। ବାସ୍ତୁ ଅନୁସାରେ ପରମେଶ୍ୱରଙ୍କ ମୂର୍ତ୍ତି ପ୍ରାର୍ଥନା କକ୍ଷରେ ଏପରି ଭାବରେ ରଖିବା ଉଚିତ ଯେ ଏହା ପଶ୍ଚିମ ଦିଗକୁ ମୁହଁ କରିଥିବ। ଏହା ବ୍ୟତୀତ ମୂର୍ତ୍ତି ଅତ୍ୟଧିକ ବଡ଼ ହେବା ଉଚିତ ନୁହେଁ। 3 ଆଙ୍ଗୁଠି ଆକାର ଉପଯୁକ୍ତ ବୋଲି ବିବେଚନା କରାଯାଏ। ଠାକୁର ଘରେ ମୂର୍ତ୍ତିଗୁଡ଼ିକ କପଡ଼ାରେ ଆଚ୍ଛାଦିତ ଏକ ପୀଠରେ ରଖିବା ଉଚିତ। ଏହା ସହିତ ନିଶ୍ଚିତ କରନ୍ତୁ ଯେ କୌଣସି ମୂର୍ତ୍ତି କିମ୍ବା ପ୍ରତିମା ଭାଙ୍ଗି ନଯାଏ। ବିଶ୍ୱାସ କରାଯାଏ ଯେ ବିଷ୍ଣୁ, ବ୍ରହ୍ମା, ଶିବ, ସୂର୍ଯ୍ୟ, ଇନ୍ଦ୍ର, କାର୍ତ୍ତିକେୟ ଇତ୍ୟାଦିଙ୍କ ମୁହଁ ପଶ୍ଚିମ ଆଡ଼କୁ ହେବା ଉଚିତ। ଏହା ବ୍ୟତୀତ ପ୍ରଭୁ ହନୁମାନ ଦକ୍ଷିଣ ପଶ୍ଚିମ ଦିଗକୁ ମୁହଁ କରିବା ଉଚିତ। କୁବେର, ଦୁର୍ଗା, ଗଣେଶ ଏବଂ ଭୈରବ ବାବାଙ୍କ ମୁହଁ ଦକ୍ଷିଣକୁ ହେବା ଉଚିତ। ଦେବୀ ପାର୍ବତୀ ଏବଂ ଶିବଙ୍କ ମୂର୍ତ୍ତି ଦକ୍ଷିଣ ପୂର୍ବ କୋଣରେ ରଖିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଅଧିଷ୍ଠାତ୍ରୀ ଦେବତାଙ୍କ ସ୍ଥାନ ଉତ୍ତର ପୂର୍ବ ଦିଗରେ ହେବା ଉଚିତ। ତଥାପି ମନେ ରଖନ୍ତୁ ଯେ ପୂର୍ବପୁରୁଷଙ୍କ ଚିତ୍ର, ଫଟୋ କେବେ ବି ଦେବତାଙ୍କ ମୂର୍ତ୍ତି ସହିତ ରଖିବା ଉଚିତ ନୁହେଁ। କେବେ ବି ଭୁଲରେ ମଧ୍ୟ ଠାକୁର ଘରେ ଦୁଇଟି ଶିବଲିଙ୍ଗ, ଦୁଇଟି ଶଙ୍ଖ କିମ୍ବା ଭଗବାନ ଗଣେଶଙ୍କ ଦୁଇଟି ମୂର୍ତ୍ତି ରଖିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ମନ୍ଦିରରେ ଦୁଇଟି ମୂର୍ତ୍ତି ରଖିବା ଅଶୁଭ ବୋଲି ବିବେଚନା କରାଯାଏ। ମନ୍ଦିରରେ କୌଣସି ଯନ୍ତ୍ର ବା ପ୍ରତୀକ ସହିତ ଜଡ଼ିତ କିଛି ନିୟମ ବିଷୟରେ ଆମେ ଆଲୋଚନା କରିବା। ବାସ୍ତୁ ଅନୁସାରେ କୁବେର ଯନ୍ତ୍ର ଘରର ଉତ୍ତର ଦିଗରେ ରଖିବା ଉଚିତ। ଏହା ବିଶ୍ୱାସ କରାଯାଏ ଯେ ପବିତ୍ର ଯନ୍ତ୍ର କେବଳ ଠାକୁର ଘରେ ସ୍ଥାପନ କରାଯିବା ଉଚିତ। ଆପଣଙ୍କ ଘରର ଠାକୁର ଘରରେ ସେମାନଙ୍କର ଅଧିଷ୍ଠାତ୍ରୀ ଦେବତାଙ୍କ ସହିତ ଶୁଭ ପ୍ରତୀକ ବ୍ୟବହାର କରିବା ଶୁଭ ବୋଲି ବିବେଚନା କରାଯାଏ। ସ୍ୱସ୍ତିକକୁ ଭଗବାନ ଗଣେଶ ଏବଂ ଦେବୀ ଲକ୍ଷ୍ମୀ, ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କ ସହିତ ଶଙ୍ଖ ଏବଂ ଦେବୀ ସରସ୍ୱତୀଙ୍କ ବୀଣା ସହିତ ରଖାଯାଇଥାଏ। ବିଶ୍ୱାସ କରାଯାଏ ଯେ ରାତିରେ ଶୋଇବା ପୂର୍ବରୁ ଠାକୁର ଘରକୁ ଯାଇ ଥରେ ଶୁଭ ପ୍ରତୀକଗୁଡ଼ିକୁ ପ୍ରଣାମ କରିବା ଉଚିତ। ଏହା କରିବା ଦ୍ୱାରା ପରିବାରର ସଦସ୍ୟଙ୍କ ଭାଗ୍ୟ ବୃଦ୍ଧି ପାଇପାରେ। ଏବେ ଜାଣିବା ଠାକୁର ଘର ପାଇଁ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବାସ୍ତୁ ନିୟମ ଗୁଡ଼ିକ କ'ଣ। ଯଦି ଠାକୁରଙ୍କୁ ଆଲମିରାରେ ରଖାଯାଇଛି, ତେବେ ଏହା ଦ୍ୱାରରେ ଏକ ପରଦା ରଖିବା ଉଚିତ। ଏହା ବାହାର ଲୋକଙ୍କୁ ଠାକୁରଙ୍କୁ ସିଧାସଳଖ ଦେଖିବାର ବାରଣ କରିଥାଏ। ଠାକୁର ଘରେ ନିୟମିତ ପ୍ରାର୍ଥନା କରାଯିବା ଉଚିତ। ଦିନକୁ ଦୁଇଥର ପ୍ରାର୍ଥନା କରିବା ଦ୍ୱାରା ସକାରାତ୍ମକ ବାତାବରଣ ବଜାୟ ରହେ ଏବଂ ନକାରାତ୍ମକ ଶକ୍ତି ଦୂର ହୁଏ। ଠାକୁର ଘରକୁ ସର୍ବଦା ସଫା ରଖିବା ଉଚିତ। ମାଟି, ଧୂଳି, ବୁଢ଼ିଆଣୀ ଜାଲ, ମଇଳା ପୋଷାକ ଇତ୍ୟାଦିକୁ ଅଶୁଭ ବୋଲି ବିବେଚନା କରାଯାଏ। ଆପଣଙ୍କ ଘର ଠାକୁର ଘରେ ପାଣିରେ ପୂର୍ଣ୍ଣ ଏକ ମାଟି ପାତ୍ର ରଖିବା ଉଚିତ। ଏହା ସହିତ ଏହାକୁ ପ୍ରତିଦିନ ପରିବର୍ତ୍ତନ କରିବାକୁ ନିଶ୍ଚିତ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ବୃଦ୍ଧି ପାଇପାରେ। ଦେବତାମାନଙ୍କୁ ଖାଦ୍ୟ ଅର୍ପଣ କରିବା ସମୟରେ ଦେବତାଙ୍କ ସମ୍ମୁଖରେ ଖାଦ୍ୟ ରଖିବା ପରେ କିଛି ସମୟ ପାଇଁ ପ୍ରାର୍ଥନା ଘରର ଦ୍ୱାର ବନ୍ଦ କରିବାକୁ ମନେ ରଖନ୍ତୁ। ଏହି ତଥ୍ୟଟି ଆପଣଙ୍କୁ କିପରି ଲାଗିଲା, ତାହା କମେଣ୍ଟସ୍ ଏବଂ ଲାଇକ୍ ମାଧ୍ୟମରେ ଜଣାନ୍ତୁ। ଆପଣ ଯଦି ଏହାକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।